ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହୋଇପାରେ ଫାଶୀ। ସଂସଦରେ ଇମ୍ରାନଙ୍କୁ ଫାଶୀ ପାଇଁ ଦାବି କଲେ ସଦସ୍ୟ। ଜାମିନ ମିଳିବା ପରେ ପାକିସ୍ତାନ ସରକାର ଓ ମୁଖ୍ୟ ବିଚାରପତିଙ୍କ ମଧ୍ୟରେ ବିବାଦ ଆରମ୍ଭ। ପାକିସ୍ତାନରେ ଉତ୍ତେଜନା ଥମିବାର ନାଁ ଧରୁନି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ରାଜନୈତିକ ପାର୍ଟି ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଇମ୍ରାନଙ୍କ ଜାମିନ ବିରୋଧରେ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ବା ପିଡିଏମ୍ର ସମର୍ଥକମାନେ ସୁପ୍ରିମକୋର୍ଟରେ ପହଞ୍ଚି ଘେରାଉ କରିଛନ୍ତି। ବିକ୍ଷୋଭକାରୀଙ୍କ ମଧ୍ୟରେ ପିଡିଏମ୍ର ଅଂଶ ଜମିୟତ ଉଲେମା ଏ ଇସଲାମ ଫଜଲ ପକ୍ଷରୁ ସମର୍ଥକମାନେ ଘେରାଉ କରିଛନ୍ତି। ଇମ୍ରାନଙ୍କୁ ଜାମିନ ମିଳିବା ପରେ ପାକିସ୍ତାନ ସରକାର ଓ ମୁଖ୍ୟ ବିଚାରପତିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। ସରକାର ପାକିସ୍ତାନ ମୁଖ୍ୟ ବିଚାରପତିଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ଇମ୍ରାନ ଖାନଙ୍କ ସ୍ତ୍ରୀ ବୁସରା ବିବିଙ୍କୁ ଲାହୋର ହାଇକୋର୍ଟ ମେ 23 ତାରିଖ ପର୍ଯ୍ୟନ୍ତ ଜାମିନ ପ୍ରଦାନ କରିଛନ୍ତି। ଏହି ଘଟଣା ପରେ ପାକିସ୍ତାନ ସଂସଦରେ ଇମ୍ରାନ ଖାନଙ୍କୁ ଫାଶୀ ଦେବା ପାଇଁ ଦାବି କରାଯାଉଛି। ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଦଳର ନେତା ରାଜା ରିୟାଜ ଅହମ୍ମଦ କହିଛନ୍ତି, ଇମ୍ରାନ ଖାନଙ୍କୁ ସମସ୍ତଙ୍କ ସମ୍ମୁଖରେ ଫାଶୀ ଦିଆଯିବା ଉଚିତ। କିନ୍ତୁ ଅଦାଲତ ତାଙ୍କୁ ଏପରି ସ୍ୱାଗତ କରୁଛନ୍ତି, ଯେମିତିକି ଇମ୍ରାନ ହେଉଛନ୍ତି ତାଙ୍କ ଜ୍ୱାଇଁ। ତେବେ ଏହି ଘଟଣା ପରେ ପାକିସ୍ତାନରେ ଏବେ ଉତ୍ତେଜନା ବଢ଼ିଯାଇଛି। ଅନ୍ୟପଟେ ବିରୋଧୀମାନେ ଇମ୍ରାନଙ୍କ ଫାଶୀକୁ ଦାବି କରିଛନ୍ତି। Bureau report, TV PCR.